ପ୍ରସଙ୍ଗ ଆଜି ରହିଛି, କ୍ରୁଜରେ କରୁଥିଲେ କଣ? ମୁମ୍ବାଇ କର୍ଡେଲିଆ କ୍ରୁଜରେ ଡ୍ରଗ୍ସ ମାମଲା ନେଇ ଏନସିବି ହେଫାଜତରେ ଥିବା ବଲିଉଡ କିଙ୍ଗ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ରିମାଣ୍ଡରେ ନେଇ ଅନେକ ତଥ୍ୟ ଉଗାଳିଛି। ଏନସିବି ଆଗରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ହାତରେ ଲାଗିଛି। ତେବେ ରିମାଣ୍ଡ ଶେଷ ହେବା ପୂର୍ବରୁ ଏନସିବି ପ୍ରେସମିଟ୍ ମଧ୍ୟ କରିଛି। କର୍ଡେଲିଆ କ୍ରୁଜରେ ଚଢ଼ଉରେ କ'ଣ ମିଳିଥିଲା, ଉପସ୍ଥିତ ଥିବା ଏବଂ ରିମାଣ୍ଡରେ ଥିବା ପ୍ରତ୍ୟେକଙ୍କ ବାବଦରେ ଏନସିବି ତଥ୍ୟ ଦେଇଛି। କେମିତି କିଭଳି ଅପରେସନ ହୋଇଥିଲା, କାହାକୁ କେବେ ଏବଂ କେଉଁ ଅଭିଯୋଗରେ ଗିରଫ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ସୂଚନା ଦେଇଛି ଏନସିବି। ତେବେ ଦୁଇ ଓଡ଼ିଆ ମନୀଷ ରାଜଗରିଆ ଏବଂ ଅଭିନ୍ନ ଦୀନନାଥ ସାହୁ କାହିଁକି ଗିରଫ ହେଲେ, ପ୍ରେସମିଟ୍ରେ ତଥ୍ୟ ଦେଇଛି Narcotics Control Bureau। Manish Rajgaria guest ଭାବରେ ଜାହାଜକୁ ଯାଇଥିଲେ। ଚଢ଼ଉ ବେଳେ ତାଙ୍କ ପାଖରୁ ହାଇଡ୍ରୋପନିକ୍ ୱିଡ୍ ମିଳିଥିଲା, ଯାହାକି ଗୋଟିଏ ପ୍ରକାର ଚରସ। ସେପରି ଅଭିନବ ଦୀନନାଥ ସାହୁ ଜାହାଜରେ ଯାତ୍ରା କରୁଥିଲେ। ନିଶାଦ୍ରବ୍ୟ ସେବନ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା କହିଛି ଏନସିବି। ମୋବାଇଲ ଫୋନ୍ ଯାଞ୍ଚ ପାଇଁ ମଧ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ସେଦିନ ଆର୍ୟନ ଖାନଙ୍କ ପାଖରୁ କ'ଣ ଜବତ ହୋଇଥିଲା, ତାଙ୍କ ହ୍ୱାଟ୍ସଆପ୍ ଚାଟିଂରୁ କ'ଣ ମିଳିଛି, ଡ୍ରଗ୍ସ ବେପାରୀଙ୍କ ସହିତ ଲିଙ୍କରେ ଥିଲେ କି ଆର୍ୟନ, ଏସବୁ ଦିଗରେ ତଥ୍ୟ ପ୍ରମାଣ ପାଇଛି ଏନସିବି। ତେବେ ଏହାପରେ ତାଙ୍କୁ ବେଲ୍ ମିଳିବ ନା ଜେଲ୍, ତା ଉପରେ ନଜର ରହିଛି। ଅଧିକ ଆଲୋଚନା କରିବା, ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ବିଭୂତି ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଏନସିବିର ଆଜି ପ୍ରେସମିଟ୍ରୁ ବୋଧହୁଏ ସ୍ପଷ୍ଟ ଯେ ସେଦିନ ଜାହାଜରେ ହେଉଥିଲା କ'ଣ?
ନିଶ୍ଚିତ ଭାବରେ ଆଜି ଯାହା ପ୍ରେସ୍ ମିଟ୍ରେ ଏନସିବିର ଅଧିକାରୀ ମାନେ ଯୋଉ କଥା କହିଛନ୍ତି, ସେ କ୍ରୁଜ ଭିତରେ ଯୋଉ ବନ୍ଦର ଯୋଉ କ୍ରୁଜ ସମୁଦ୍ର ଭିତରେ ଥିଲା, ସେଥିରେ ଡ୍ରଗ୍ସର ବିକ୍ରି ବଟା ହଉଥିଲା, ସେଥିରେ ଡ୍ରଗ୍ସ ପେଡଲିଂର ଲୋକ ଥିଲେ, ସେଠି ଡ୍ରଗ୍ସ କନଜମ୍ପସନ ହଉଥିଲା ଏବଂ ଡ୍ରଗ୍ସ ସେଲ୍ ହଉଥିଲା। ଏ ସମସ୍ତ ତଥ୍ୟକୁ ଆଜି ଏନସିବିର ଅଧିକାରୀ ମାନେ ପ୍ରେସ୍ ମିଟ୍ରେ କହିଛନ୍ତି। ଗୋଟିଏ କଥା ସ୍ପଷ୍ଟ ଏଥିରେ ଯେ କିଛି ନା କିଛି ଘଟଣା ତା ଭିତରେ ଘଟିଛି, ଯାହାକୁ କି ଏନସିବିର ଅଧିକାରୀ ମାନେ ଯେତେବେଳେ କୋର୍ଟରେ ଏ କଥାକୁ ପ୍ରାଇମା ଫେସାଇ ବା କିଛି ଜିନିଷ ତଥ୍ୟ କୋର୍ଟରେ ଦାଖଲ କରିଥିଲେ, କୋର୍ଟ ତତ୍କ୍ଷଣାତ୍ ରିମାଣ୍ଡରେ ଦେଇଛନ୍ତି ଆର୍ଯ୍ୟନ ଖାନକୁ ଏବଂ ଓଡ଼ିଶାର ଦୁଇ ଜଣ ପିଲା ଏଥିରେ ସମ୍ପୃକ୍ତ ଥିବାର କଥା ମଧ୍ୟ କହିଛନ୍ତି ଆଜି ଏନସିବିର ଅଧିକାରୀ ମାନେ, ଯେ ସେମାନେ ଗୋଟେ ପିଲା ଯେ ରାଜଗରିଆ, ତା ପାଖରୁ ଯୋଉ ପ୍ରକାର ଚରସ ଜବତ କରାଯାଇଛି, ସେ ଚରସ ସେ hydroponic wood, so hydroponic wood is one kind of charas, ଯୋଉଟା କି ସିଏ ସେବନ କରୁଥିଲେ ଏବଂ ସେଲ୍ କରୁଥିବାର କଥା ମଧ୍ୟ କହିଛନ୍ତି। ସୋ ଏଇଟା ଦି ପ୍ରକାର ଦଣ୍ଡ। ଯଦି କନଜମ୍ପସନ କରୁଥାଏ ତା ପାଇଁ ଗୋଟା ପ୍ରକାର ଦଣ୍ଡର ବ୍ୟବସ୍ଥା ଅଛି ଆପଣଙ୍କର Narcotics Drugs and Psychotropic Substance ଆକ୍ଟରେ। ଯଦି ସେଲ୍ କରୁଛି ତା ପାଇଁ ଆଉ ଗୋଟେ ଦଣ୍ଡ ବିଧାନ ଅଛି। ଯଦି ଷ୍ଟକ୍ କରିଛି ତା ପାଇଁ ମଧ୍ୟ ଆଉ ଗୋଟେ ପ୍ରକାର ଆଇନଗତ ବ୍ୟବସ୍ଥା ଅଛି ଏବଂ ଦଣ୍ଡର ବ୍ୟବସ୍ଥା ଅଛି। ସୋ ଏଇ ସବୁ ଜିନିଷ ଘଟିଥିବା କଥା ମଧ୍ୟ ସ୍ପଷ୍ଟ ହଉଛି। ଆଉ ଯୋଉ ଅଭିନ୍ନ ଦୀନନାଥ ସାହୁକୁ ଆରେଷ୍ଟ କରାଯାଇଛି, ସିଏ ମଧ୍ୟ ଚରସ ବିକିବାର ବା ଏଇ ପ୍ରକାର ମାଦକ ଦ୍ରବ୍ୟର ବିକ୍ରି ବଟାର ସମ୍ପୃକ୍ତ କଥା ମଧ୍ୟ ଆଜି ସେମାନେ ପ୍ରକାଶ କରିଛନ୍ତି। ସୋ ଏଇ କଥାରେ ଗୋଟେ କଥା ସ୍ପଷ୍ଟ ହଉଛି ଯେ ଓଡ଼ିଶାର ଲିଙ୍କ ମଧ୍ୟ ସେଠି ମାନେ ତାର ପ୍ରୁଭ ହେଇଛି ଏବଂ ଏନସିବି ଅଧିକାରୀ ମାନେ ଏ କେସଟାକୁ ବହୁତ ସିଷ୍ଟମେଟିକାଲି ଇନଭେଷ୍ଟିଗେସନ କରିବେ। ଆସନ୍ତାକାଲି ଏହାର ରିମାଣ୍ଡ ସରିଯିବା କଥା ମଧ୍ୟ ଆମେ ଜାଣିଛେ। 7 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ କୋର୍ଟ ପଠେଇଛନ୍ତି।
ଶ୍ରୀ ଚୌଧୁରୀ, ଏଠି ମଧ୍ୟ ଏନସିବି କୁ ଏହା ମଧ୍ୟ ଉଲ୍ଲେଖ କରିବାକୁ ପଡ଼ିଥିଲା ଯେ କେମିତି ରେଡ୍ କରାଯାଇଥିଲା ଏବଂ ଚଢ଼ଉରେ ଏମାନେ କେମିତି ସାମିଲ ହେଲେ, ତାହା ଏସଓପି ଭିତରେ ଥିଲା ନା ନାହିଁ, ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଚଢଉଟା ତାଙ୍କର ପ୍ରୋସେସରେ କରାଯାଏ। ସେଟା ବେଳେ ବେଳେ କଣ ହୁଏ, ଯେତେବେଳେ ନିଶା ଦ୍ରବ୍ୟକୁ ବା କୌଣସି ପ୍ରକାର କ୍ରାଇମ କ୍ଷେତ୍ରରେ କୋଉ ପ୍ରକାର ଏସଓପି ପାଳନ କରାଯିବ ତାହା ଆଗରୁ ବିଚାର କରାଯାଇଥାଏ ବା ତାର ଡିଜାଇନ ପ୍ରସ୍ତୁତ କରାଯାଇଥାଏ। ସେ ଡିଜାଇନ ଅନୁସାରେ ହିଁ ସେମାନେ ପ୍ରୋସିଡ କରିଥାନ୍ତି। ବେଳେ ବେଳେ ସବୁ ଜିନିଷ ଏସଓପି ଟାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଇ ପାରିବ ନାହିଁ। ଯଦି ସେ କ୍ଷେତ୍ରରେ ସେ ଆଉ କିଏ କୋଉ ମାନେ ଥିଲେ, କଣ ଥିଲେ, ସେ ତଥ୍ୟକୁ ସମୟ ଅନୁସାରେ ଏନସିବି ଅଧିକାରୀ ମାନେ ପ୍ରକାଶ କରିବେ। କିନ୍ତୁ ସେ କ୍ରୁଜରେ ଡ୍ରଗ୍ସ କାରବାର ହଉଥିବା କଥା ଧୀରେ ଧୀରେ ସ୍ପଷ୍ଟ ହଉଛି, ଯାହା ବି ଆମେ ପ୍ରେସ ମିଟରୁ ଜାଣିବାକୁ ପାଇଲେ। ଏବଂ ଏଇ ଯୋଉ ଆରେଷ୍ଟ ହେଇଛି ବା ଭବିଷ୍ୟତରେ ଯୋଉ ପ୍ରକାର ପ୍ରୁଫ ହବ, ଆପଣ ମନେ ଥିବ ଯେ ବଲିଉଡରେ ଆପଣଙ୍କର ଅଙ୍କିତା, ମାନେ ସେ ଯୋଉ ଆପଣଙ୍କ ଲାଷ୍ଟ ଇୟର ଚକ୍ରବର୍ତ୍ତୀ କେସଟା ଆସିଥିଲା, ଆପଣ ନିହାତି ସେ କ୍ଷେତ୍ରରେ ଦେଖିବେ ବଲିଉଡରେ ଅନେକ ଷ୍ଟାର ମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଥିବା କଥା ସେ ସମୟରେ ଲୋକଲୋଚନ ଆସିଥିଲା। ତା ସହିତ ବଡ ବଡ ମାଫିଆ ଡନ୍ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ଏ ଡ୍ରଗ୍ସ କାରବାର ବହୁତ ତଳକୁ ଆର ଚେର ଲମ୍ବିଛି। ଓଡ଼ିଶାରେ ଯଦି ଆପଣ ଦେଖିବେ, ରାଜ୍ୟ ସରକାର ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ଗୋଟିଏ ଏସ୍ଆଇଟି ଟିମ୍ ଗଠନ କରି ଏ ଡ୍ରଗ୍ସ ଯୋଉମାନେ ସେବନ କରୁଛନ୍ତି।
କିନ୍ତୁ ଏବେ ବେଲ୍ ମିଳିବ ନା ଜେଲ୍, ଏହା ଉପରେ ମଧ୍ୟ ନଜର ରହୁଛି। ରିମାଣ୍ଡ ଅବଧି ଶେଷ ହେଉଛି ଶ୍ରୀ ଚୌଧୁରୀ, ତେବେ ଏହାକୁ ନେଇ ବର୍ତ୍ତମାନ ବେଲ୍ ମିଳିବା ସମ୍ଭାବନା ରହୁଛି କି ନା ଆଇନଗତ ଦିଗ ଆଶ୍ରୟ ନେଲା ଭଳି ଆଉ କୌଣସି ପ୍ରକାର ଦିଗ ମଧ୍ୟ ରହୁଛି ଏମାନଙ୍କ ପାଇଁ?
ବେଲ୍ ଦେଇପାରିବେ ନାହିଁ କୋର୍ଟ। କାହିଁକି ନା ଏ ଉପରେ ମାନବ ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ରାୟ ଅଛି, ଯଦି ଯୋଉ କନଜମ୍ପସନ ଏମାଉଣ୍ଟରୁ ଅଧିକା ଏମାଉଣ୍ଟର କିଏ ଯଦି ଡ୍ରଗ୍ସ ଷ୍ଟକ୍ କରିଛି କିମ୍ବା ଡ୍ରଗ୍ସ ସେଲ୍ କରୁଛି କିମ୍ବା ପେଡଲିଂରେ ସମ୍ପୃକ୍ତ ଅଛି କିମ୍ବା ଅନ୍ୟ ଅଲଗା ଲୋକଙ୍କୁ ସଂଶ୍ଳିଷ୍ଟ କରୁଛି, ଇଏ କ୍ଷେତ୍ରରେ ଭିନ୍ନ ଭିନ୍ନ ଆଇନ ଅଛି ଏବଂ ମତେ ଯାହା ଲାଗୁଛି ବା ନିଶ୍ଚିତ ଭାବରେ ତାଙ୍କ ବେଲକୁ ମାନ୍ୟବର କୋର୍ଟ ରିଜେକ୍ଟ କରିବେ।
ଅନ୍ୟମାନଙ୍କ ପାଇଁ କ'ଣ ହେବ? ବର୍ତ୍ତମାନ କେବଳ ଆର୍ୟନ ଖାନଙ୍କ ମାମଲାରେ ଯାହା, ସମସ୍ତେ ଯେଉଁମାନେ ଏପର୍ଯ୍ୟନ୍ତ ରିମାଣ୍ଡରେ ଅଛନ୍ତି ସେ ସମସ୍ତଙ୍କ ପାଇଁ ସମାନ ନା କାହା ପାଇଁ ମଧ୍ୟ ଅନ୍ୟ କୌଣସି? ଏବେ ଦେଖୁଛନ୍ତି, ଯେମିତି କହିଲେ ଅଭିନୟ ଦୀନନାଥ ସାହୁ, ସେ ଜାହାଜରେ ମଧ୍ୟ ଯାଉଥିଲେ ଏବଂ ହାଇଡ୍ରୋପୋନିକ୍ ମଧ୍ୟ ପ୍ଲାଣ୍ଟ ମିଳିଲା ବା ଏଭଳି ୱିଡ୍ ମିଳିଲା, ଏଇ କଥାକୁ ମଧ୍ୟ ନେଇ ଏହା କୌଣସି ପ୍ରକାର ଅଧିକ ଜଟିଳ ପ୍ରକ୍ରିୟା ତିଆରି କରିପାରେ କି ରାଜଘରିଆଙ୍କ ପାଇଁ?
ନିଶ୍ଚିତ ଭାବରେ ତିଆରି କରିବ। ହାଇଡ୍ରୋପୋନିକ ଉଡ୍ ଗୋଟେ ଚରସ, ଯାହାକି ସିଏ ସେବନ କରୁଥିବା କଥା ଏବଂ ବିକୁଥିବା କଥା ବା ସେଲ୍ କରୁଥିବା କଥା ମଧ୍ୟ ଏନସିବି ଅଧିକାରୀ ମାନେ ସ୍ପଷ୍ଟ କରିଛନ୍ତି। ସୋ ତାଙ୍କ ପାଇଁ ନିଶ୍ଚିତ ଭାବରେ ଅସୁବିଧା ବଢିବ ଏବଂ ଏ ଯୋଉମାନେ ସମସ୍ତଙ୍କୁ ସେ ଆରେଷ୍ଟ କରିଛନ୍ତି, ତାଙ୍କର ବୟାନ ରେକର୍ଡ ହବ କୋର୍ଟରେ, ତାଙ୍କର ଆଉଥରେ ବୟାନ ରେକର୍ଡ ହବ 164ରେ। ସୋ ଏ ସବୁ କଥାର ଗୋଟେ ପ୍ରୋସେସ ହବ। କିନ୍ତୁ ରିମାଣ୍ଡରେ ପୋଲିସ ନେଇଛି। ପୋଲିସ ରିମାଣ୍ଡ, ଏନସିବି ଅଧିକାରୀ ମାନେ ଯୋଉ ରିମାଣ୍ଡରେ ନେଇଛନ୍ତି, କୋଉ ତଥ୍ୟ ଆଦାୟ କରୁଛନ୍ତି, ସେମାନଙ୍କ ପାଖକୁ ଆସିଲା କେମିତି, ସେ ଜାହାଜକୁ ଡ୍ରଗ୍ସ ଗଲା କେମିତି, କୋଉମାନେ ତାର ଷ୍ଟକ୍ ମାନେ ପେଡଲିଂରେ ସମ୍ପୃକ୍ତ, କୋଉମାନେ ଡ୍ରଗ୍ସକୁ ପ୍ରୋକ୍ୟୁରମେଣ୍ଟ କରି ରଖିଛନ୍ତି ଷ୍ଟକ୍ ହିସାବରେ, ସୋ ଏଇ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କୁ ଆଦାୟ କରିବ। ସୋ ଆ ଦେହରେ କୋଉମାନେ ଲିଙ୍କ ଅଛନ୍ତି। ଦେଖନ୍ତୁ, ଆମ ଦେଶରେ ଏଭଳିଆ ବିରଳ କାଟାଗୋରୀର ଡ୍ରଗ୍ସ ପ୍ରଡକ୍ସନ ହେଇନଥାଏ, ବାହାରୁ ଆମଦାନୀ ହେଇ ଆସିଥାଏ। ସୋ ସବୁ କ୍ଷେତ୍ରରେ ଆମର ଅଧିକାରୀମାନେ ବିଚାର କରିବାର ଅଛି ଯେ ଏଭଳିଆ ଡ୍ରଗ୍ସରୁ ଆମର ଯୁବ ସମାଜକୁ କିଭଳି ରକ୍ଷା କରାଯିବ, ତାପରେ ବ୍ୟବସ୍ଥା କରିବା ପାଇଁ ସରକାର ବିଚାର କରିବା ଉଚିତ।
ଅନ୍ତତଃ ଏନସିବିର ଏ ପ୍ରେସମିଟ୍ରୁ ଏହା ସ୍ପଷ୍ଟ ଶ୍ରୀ ଚୌଧୁରୀ ଯେ ଏନସିବି ଯେଉଁଭଳି ଭାବରେ ଯେଉଁ ମାମଲାକୁ ଯାଇ ଚଢ଼ଉ କରିଥିଲା ବା ଯେଉଁ ତଥ୍ୟ ପାଇଥିଲା, ତାହା ଅତ୍ୟନ୍ତ ସ୍ପଷ୍ଟ ଥିଲା ଏବଂ ଅତ୍ୟନ୍ତ ସୂଚନା ସଠିକ ଭାବରେ ଥିଲା।
ଆମେ କହିପାରିବା, କାହିଁକି ଆପଣ ଦେଖିବେ ତାଙ୍କର ଯେ ଡିଜି ଏନସିବିର, ସେ କହୁଥିଲେ ଯେ ଅନେକ ଦିନ ଧରି ସେମାନେ ଟାର୍ଗେଟ କରିଥିଲେ ଏବଂ ବେସ୍ଡ ଅନ୍ ସର୍ଟନ ଇନଫର୍ମେସନ ସେମାନେ ତାପରେ ଚଢଉ କରିଥିଲେ। ଏବଂ ଏ ଚଢେଇ ପୂର୍ବରୁ ବି ମତେ ଲାଗୁଛି ନିଶ୍ଚିତ ଭାବରେ ଦିଥର ଖଣ୍ଡେ ସେମାନେ ଡେମୋ କରିଥିବେ ଯେ ଏମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏଇଭଳିଆ ଜିନିଷ ଘଟୁଛି ଏବଂ ଏଇ ଜିନିଷ ତାଙ୍କର ପ୍ରୁଫ ଥିବ। ବେସ୍ଡ ଅନ୍ that ସେମାନେ ଟାର୍ଗେଟକୁ ଟେକଅପ୍ କରିଛନ୍ତି ଏବଂ ଆକର୍ଡିଂଲି ସକ୍ସେସଫୁଲି ହ୍ୟାଣ୍ଡଲ କରିଛନ୍ତି। ସୋ ୟା ଉପରେ ଏନସିବିର ଅଧିକାରୀ ମାନେ ସତର୍କତାର ସହିତ କାମ କରିଛନ୍ତି, କାହିଁକି ନା ଏମାନେ ବଲିଉଡର ମାନେ ବଡ ବଡ ଲୋକଙ୍କର ପିଲାମାନେ ଅଛନ୍ତି ଏ କ୍ଷେତ୍ରରେ। ସୋ ସେମାନେ ନିଶ୍ଚିତ ଭାବରେ ଭେରି ସେନ୍ସିଟିଭଲି ଏ ମ୍ୟାଟରକୁ ଆଗାମୀ ଦିନରେ ମଧ୍ୟ ଟେକଅପ୍ କରିବେ।
ନିହାତି, କିନ୍ତୁ ଏହି ଚଢ଼ଉ ଏବଂ ଯେଉଁମାନେ ଏଥିରେ ଆସିଛନ୍ତି, ରିମାଣ୍ଡରେ ଯାଇଛନ୍ତି, ତାଙ୍କୁ ନେଇ କ'ଣ ଶିକ୍ଷା ହେବା ଦରକାର ଏବଂ ଆଗକୁ ନେଇ ଏ ନେଇ କ'ଣ ପଦକ୍ଷେପ ହେବା ଦରକାର? ଏନସିବିର ଏ ଅଭିଯାନ, ଯେତେବେଳେ ଆମେ ଗୋଟିଏ ବଡ଼ କେସ୍ ଦେଖିଥିଲେ ଗତ ବର୍ଷ ମଧ୍ୟ, ଏଇଥର ଆମେ ଦେଖିଲେ ଯେ ଏଭଳି ଗୋଟିଏ ହାଇ ପ୍ରୋଫାଇଲ କେସ୍, ଯେମିତିକି ଏହାକୁ ନେଇ ବା ଏନସିବିର ଏଭଳି ଘନ ଘନ ଚଢ଼ଉରେ ଏତେ ବଡ଼ ପରିମାଣରେ ଡ୍ରଗ୍ସ ଜବତ ହେବା, ତାହା କେଉଁ ଦିଗକୁ ବୁଝାଉଛି?
ଦେଖନ୍ତୁ, ଆପଣ ରିୟା ଚକ୍ରବର୍ତ୍ତୀ କେସ୍ଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆର୍ୟନ ଖାନ କଥାକୁ ଦେଖନ୍ତୁ, ବଲିଉଡରେ ଏ ଡ୍ରଗ୍ସ କାରବାର କିଛି ନୂଆ କଥା ନୁହେଁ। ଅନେକ ଲୋକ ସେ ସମୟରେ ମଧ୍ୟ ସାମ୍ନାକୁ ଆସିଥିଲେ। ଆପଣ ଆମେ କହିପାରିବା ଦୀପିକା ହୁଅନ୍ତୁ ବା ଅନେକ ହିରୋ ହିରୋଇନ କଥା ବା ନାଁ ଉଠିଥିଲା ସେ ସମୟରେ ଏବଂ ସେମାନେ କିଛି ଲୋକ ମଧ୍ୟ ବେଲ ମାନେ ପ୍ରଦାନ କରିଛନ୍ତି। ତ କେସ୍ ସରିଯାଇନି, କେସ୍ ଅଛି। ଆଗାମୀ ଦିନରେ ଆମେ କହିପାରିବା ସରକାରଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡିବ, କାହିଁକି ନା ଯୁବ ସମାଜ ଏ ଡ୍ରଗ୍ସ ପାଇଁ ବିପଦଗାମୀ ହେଇଛି। ଆପଣ ପଞ୍ଜାବ ଉଦାହରଣ ନେଇପାରନ୍ତି ଏବଂ ଅନେକ ରାଜ୍ୟରେ ଡ୍ରଗ୍ସ କାରବାର ବଢିଥିବା କଥା ବା ଡ୍ରଗ୍ସ ସେବନ ସଂଖ୍ୟା ବଢିଥିବା କଥା ମଧ୍ୟ ଆମ ଲୋକଲୋଚନକୁ ଆସୁଛି। କିନ୍ତୁ ଆକୁ ରୋକିବା ପାଇଁ ପର୍ଟିକୁଲାରଲି ମୁଁ କହିପାରିବି ଓଡ଼ିଶା ସରକାର ଯୋଉ ଏକ୍ଜାମ୍ପଲାରୀ ପ୍ରୋସେସ ଆରମ୍ଭ କରିଛନ୍ତି, ଏସ୍ଆଇଟି ଗଠନ କରି ଯୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ, ଅଲଗା ରାଜ୍ୟ ସରକାର ମଧ୍ୟ ମିଳିତ ଭାବରେ ଏଭଳିଆ କାମ କରନ୍ତି, ଆଗାମୀ ଦିନରେ ଡ୍ରଗ୍ସ କାରବାରକୁ ରୋକାଯାଇପାରିବ, ଆମର ପିଲାମାନଙ୍କୁ ଯୋଉମାନେ ଯୁବ ସମାଜ ପଥଭ୍ରଷ୍ଟ ତାଙ୍କୁ ରୋକାଯାଇପାରିବ ଏବଂ ଆଗାମୀ ଦିନରେ ଏ କ୍ଷେତ୍ରରେ ରାଜ୍ୟ ସରକାର ବା କେନ୍ଦ୍ର ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଆମେ ଏହା
ଠିକ ଅଛି ଶ୍ରୀ ଚୌଧୁରୀ, ବର୍ତ୍ତମାନ କିନ୍ତୁ ଏନସିବି କୁ ଆସିବାକୁ ପଡ଼ିଲା, ପ୍ରେସମିଟ୍ କରିବାକୁ ପଡ଼ିଲା ଏବଂ ଏହା ସ୍ପଷ୍ଟ ଭାବେ କହିବାକୁ ପଡ଼ିଲା। ଅନେକ ବାର ତଦନ୍ତ ଆଗକୁ ମଧ୍ୟ ଆଗକୁ ବଢ଼ିବ, କିନ୍ତୁ ତା ପୂର୍ବରୁ ଏନସିବିର ପ୍ରେସମିଟ୍ ଯେ ଅଭିନବ ସାହୁ ମଧ୍ୟ ଡ୍ରଗ୍ସ ନେଉଥିଲେ ଏବଂ ହାଇଡ୍ରୋପନିକ୍ ୱିଡ୍ ମଧ୍ୟ ମିଳିଲା, ଏ ସବୁକୁ ଦିଗକୁ ଆପଣ କିଭଳି ଦେଖୁଛନ୍ତି? ତଦନ୍ତ ଆଗକୁ କେଉଁଭଳି ବଢ଼ିବ ଏବଂ ଆଉ କିଛି ଲୋକଙ୍କ ସେଥିରେ ସମ୍ପୃକ୍ତି ବଢ଼ିବ କି? ଏନସିବି ଏବେ କେଉଁ ଦିଗରେ ଆଗକୁ ବଢ଼ିବ?
ନିଶ୍ଚିତ ଭାବରେ ଅନେକ ଲୋକ ଏଥିରେ ସମ୍ପୃକ୍ତ ଥାଇପାରନ୍ତି। କାହିଁକି ଯାହା ଆମେ କଥା ହଉଥିଲେ, ଏ ଡ୍ରଗ୍ସ ଏଠି ତିଆରି ହେଇନି। ହାଇଡ୍ରୋପୋନିକ ଯୋଉ ଉଡ୍ ଟା ଗୋଟେ ଚରସ, ଯୋଉଟା ଖତରନାକ ଚରସ, ତାର ନିଶ୍ଚିତ ଭାବରେ ଅଲଗା ଅଲଗା ଜାଗାରୁ ଶ୍ରୀକ୍ଷେତ୍ରକୁ ଆସିଛି ଏବଂ ଏଥର ନୂଆ ନୁହେଁ, ଆଗରୁ ମଧ୍ୟ ଅନେକ ଥର ଆସିଥିବ। ସୋ ଏ ସମସ୍ତ ତଥ୍ୟକୁ ଏନସିବି ଅଧିକାରୀ ମାନେ ଉଜାଗର କରିବେ ଏବଂ ଯୋଉମାନେ ଯାହା ଆମେ କଥା ହଉଥିଲେ, ପେଡଲିଂ, ଡ୍ରଗ୍ସ ପାଡଲିଂ କୁହନ୍ତୁ, ଆପଣ ଷ୍ଟକ୍ ମେଣ୍ଟେନ କରିବା କୁହନ୍ତୁ ବା ସେଲ୍ କରିବା କୁହନ୍ତୁ ବା ଅଲଗା ଲୋକ ପ୍ରଭାବିତ ଡ୍ରଗ୍ସ ଦେବା କୁହନ୍ତୁ, ସେ ସମସ୍ତଙ୍କୁ ଆରେଷ୍ଟ କରାଯିବ ଆଗାମୀ ଦିନରେ। ଏବଂ ଯୋଉମାନେ ଅପରାଧରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଏଗେନଷ୍ଟରେ ଆଉ ଯୋଉ ଆଇନ ଅଛି ଆପଣଙ୍କର Narcotics Drugs and Psychotropic Substances Act ଅଛି, ତା ଅନୁସାରେ ତାଙ୍କ ଏଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୋ that ଆସନ୍ତାକାଲି ପିଲାମାନେ ଏଭଳିଆ ଡ୍ରଗ୍ସ ସେବନରୁ ଦୂରେଇ ରଖିବେ। ଏବଂ ସବୁଠୁ ବଡ ଯାହା ଆପଣ କହିଲେ, ମୁଁ ଏକମତ ଆପଣଙ୍କ କଥାରେ, ବାପା ମାଙ୍କର କର୍ତ୍ତବ୍ୟ ବଢିଯାଉଛି ଯେ ସେମାନେ ଚିନ୍ତା କରନ୍ତୁ ତାଙ୍କ ପିଲାମାନେ ଡ୍ରଗ୍ସ ପାର୍ଟି କରି, ରେଭ୍ ପାର୍ଟି କରି ଯୋଉ ଡ୍ରଗ୍ସ ସେବନ କରୁଛନ୍ତି, କିଭଳି ଭାବରେ ତାଙ୍କୁ ବିରତ କରିବେ, ପିତା ମାତାଙ୍କର ଦାୟିତ୍ୱ ଏଥିରେ ବହୁତ ବଡ କଥା ଅଛି।
ନିହାତି ସେ ବହୁତ ବହୁତ ଧନ୍ୟବାଦ ଶ୍ରୀ ଚୌଧୁରୀ, ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ ଆମ ସହିତ ଅଧିକ ଆଲୋଚନା କରୁଛନ୍ତି। ତେବେ କ୍ରୁଜରେ କରୁଥିଲେ କଣ? ଏନସିବି ଆଜି ଏ ସମ୍ପର୍କରେ ବିସ୍ତୃତ ଭାବରେ ପ୍ରେସମିଟ୍ ଜରିଆରେ ମଧ୍ୟ ସ୍ପଷ୍ଟ କରିଛି।